କଟକର ଚାରିଆଡେ ଛାଇ ହୋଇ ରହିଛି ମାଳ ମାଳ ହୋର୍ଡିଂ। ତେବେ ଏଥିମଧ୍ୟରୁ ଅଧିକାଂଶ ବେଆଇନ ବୋଲି ଅଭିଯୋଗ ହୋଇଛି। ଫଳରେ ପ୍ରତିବର୍ଷ ଲକ୍ଷ ଲକ୍ଷ ଟଙ୍କାର ରାଜସ୍ୱ ହରାଉଛି ସିଏମ୍‌ସି। ଅନେକ ସ୍ଥାନରେ ମଧ୍ୟ ହୋର୍ଡିଂ ସବୁ ବିପଦ ସୃଷ୍ଟି କରୁଛି। ତଥାପି ଏଥିପ୍ରତି ଆଦୌ ଦୃଷ୍ଟି ଦେଉନାହିଁ ସିଏମ୍‌ସି। ସହରର ସୌନ୍ଦର୍ଯ୍ୟକରଣ ପାଇଁ ବଦ୍ଧ ପରିକର ଥିବା ସିଏମ୍‌ସି ହୋର୍ଡିଂ ପାଇଁ ସବୁ କିଛି ଅଣଦେଖା କରିବାରେ ଲାଗିଛି। ନିଜର ହାତ ଚିକ୍କଣ କରିବା ପାଇଁ ବେଆଇନ୍ ହୋର୍ଡିଂକୁ ପ୍ରଶୟ ଦିଆଯାଉଛି ବୋଲି ଅଭିଯୋଗ ହୋଇଛି। କାଉଁନ୍‌ସିଲ୍ ବୈଠକରେ ଏନେଇ ଆଲୋଚନା ହୋଇଥିଲେ ସୁଦ୍ଧା ବିଜେଡି ଏଥିରୁ ଫାଇଦା ନେଉଥିବାରୁ ଏଥିପ୍ରତି ଧ୍ୟାନ ଦେଉନାହିଁ ବୋଲି କଂଗ୍ରେସ କର୍ପୋରେଟର ଅଭିଯୋଗ କରିଛନ୍ତି।
କଟକ ମହାନଗର ନିଗମ ଏଭଳି ଭାବରେ ହୋର୍ଡିଂ ସିଷ୍ଟମଟାକୁ କରିଛନ୍ତି, ଯାହାକି ରାଜସ୍ୱ ଆସୁନି। ବାଟେ ବାଟେ ସେ ତାଙ୍କର ଗୋଟେ ନେଟୱାର୍କିଂ କରିଛନ୍ତି ହୋର୍ଡିଂର ଏଜେନ୍ସି ଏବଂ ଆଉ ତା ଭିତରେ ଅନ୍ୟମାନେ ମେୟରକୁ ଠେଇକିରି ଯେତେ ଯେତେ ସବୁ ଅଛନ୍ତି, ଆଉ ବିଜେଡ଼ି ଦଳ ମଧ୍ୟ, ବିଧାୟକ ଆଉ ଅନ୍ୟମାନେ ମଧ୍ୟ ସମସ୍ତେ ଲାଭ ଉଠାଉଛନ୍ତି।
ମ୍ୟୁନିସିପାଲିଟିର ବର୍ତ୍ତମାନ ଅଦରୱାଇଜ୍ ରେଭିନ୍ୟୁ ନାହିଁ, ଅନ୍ୟ ବାଟରେ ନାହିଁ। ହୋର୍ଡିଂରୁ ଚମତ୍କାର ଭାବରେ ସେ ରେଭିନ୍ୟୁ ପାଇବା କଥା। ଯେହେତୁ ତାକୁ ବିଧିବଦ୍ଧ ଭାବରେ ଦିଆଯାଉନି, ପୁରାପୁରି କୋଟି କୋଟି ଟଙ୍କା ମ୍ୟୁନିସିପାଲିଟି ପ୍ରତିବର୍ଷ ରେଭିନ୍ୟୁ ହରଉଛି, ହୋର୍ଡିଂ ବେଆଇନ ଭାବରେ ଲାଗିଛି।
ତେବେ ସହରରେ ଲାଗିଥିବା ବେଆଇନ୍ ହୋର୍ଡିଂ ଅଭିଯୋଗକୁ ପରୋକ୍ଷରେ ସ୍ୱୀକାର କରିଛନ୍ତି କଟକ ମେୟର। ଅନେକ ସ୍ଥାନରେ ସେସବୁ ବେଆଇନ୍ ହୋର୍ଡିଂ ଚିହ୍ନଟ କରାଗଲାଣି। କେତେକ ସ୍ଥାନରେ ପ୍ରାଥମିକ ପର୍ଯ୍ୟାୟରେ କିଛି ହୋର୍ଡିଂ ବାହାର କରାଯାଇଛି। ସହରର ଅନ୍ୟ ସ୍ଥାନମାନଙ୍କରେ ଲାଗିଥିବା ବେଆଇନ୍ ହୋର୍ଡିଂକୁ ଖୁବ୍ ଶୀଘ୍ର ହଟାଯିବ ବୋଲି କହିଛନ୍ତି କଟକ ମେୟର।
ବେଆଇନ୍ ହୋର୍ଡିଂ ସବୁ ଚାଲିଛି କଟକ ଟାଉନରେ, ଆମେ ତାକୁ ପୂର୍ଣ୍ଣ ମାତ୍ରାରେ ଉଚ୍ଛେଦ କରିବୁ। ୱାର୍ଡ ବାଇ ଯୋଉଠି ବି ଲାଗିଛି ବେଆଇନ୍ ହୋର୍ଡିଂ, ଆମେ ତାକୁ ଉଚ୍ଛେଦ କରିବାକୁ ଚେଷ୍ଟା କରୁଛୁ।
କଟକର ବିକାଶ ଦାୟିତ୍ୱ ମୁଣ୍ଡାଇଥିବା ଆମ ଜନପ୍ରତିନିଧିମାନେ ଯଦି ଏଭଳି ନିଜ ସ୍ୱାର୍ଥ ସାଧନରେ ଲାଗି ରହିବେ, ତେବେ ସହରର ବିକାଶ ଆଗକୁ କିପରି ହେବ ଏଥିରୁ ସ୍ପଷ୍ଟ ଅନୁମେୟ ହେଉଛି। କଟକରୁ ଭିଡିଓ ଜର୍ଣ୍ଣାଲିଷ୍ଟ ପୃଥ୍ୱୀରାଜ ମହାପାତ୍ର ଏବଂ ଅମିତାଭ ସେଠୀଙ୍କ ସହ ଅକ୍ଷୟ ପ୍ରଧାନଙ୍କ ରିପୋର୍ଟ, MBC news.